ଇଣ୍ଡିଗୋରେ ମହାବିଭ୍ରାଟ, ଫେଲ୍ ମାରିଲା ପଞ୍ଚୁଆଲିଟି ସର୍ଭିସ। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ବିମାନ ବନ୍ଦରରେ 200ରୁ ଅଧିକ ବିମାନ ଚଳାଚଳ ରଦ୍ଦ ହୋଇଛି। ଆଉ ଏଥିଯୋଗୁଁ ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ପରିଲକ୍ଷିତ ହୋଇଛି। ନୂଆ ନିୟମ, ପାଇଲଟ ଅଭାବ, ବୈଷୟିକ ତ୍ରୁଟି, ସଫ୍ଟୱେର ସମସ୍ୟା, ଖରାପ ପାଗ, କୁହୁଡ଼ି, ବିମାନ ବନ୍ଦରରେ ଭିଡ଼ ଏବଂ ଏଟିସି ସମସ୍ୟା, ଶୀତକାଳୀନ ସମୟ ସାରଣୀରେ ତ୍ରୁଟି ଯୋଗୁଁ ବିଭ୍ରାଟ ଦେଖାଦେଇଛି। ଇଣ୍ଡିଗୋ ପକ୍ଷରୁ ପ୍ରତିଦିନ 2200 ବିମାନ ଉଡ଼ାଣ ଭରିଥାଏ। ଆଜି ଏବଂ ଗତକାଲି କେବଳ 35% ବିମାନ ଉଡ଼ାଣ ଭରିବାରେ ସକ୍ଷମ ହୋଇଛି। ବିଶେଷ କରି ପାଇଲଟ ଅଭାବ ମୁଖ୍ୟ ସମସ୍ୟା ପାଲଟିଛି। ଆଉ କେତେକ ବିମାନରେ ଆଦୌ କ୍ୟାବିନ୍ କ୍ରିଉ ନଥିବା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅଭାବ ଥିବା ବିମାନକୁ କ୍ରିଉ ସଦସ୍ୟଙ୍କୁ ସମାନ ଭାବରେ ବାଣ୍ଟି ଦିଆଯିବାରୁ ଏକାଧିକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ସେବା ଚଳାଚଳ ଏକ ପ୍ରକାର ଠପ୍ ହୋଇଛି। କାଲି ପର୍ଯ୍ୟନ୍ତ ସ୍ଥିତି ଏମିତି ଲାଗି ରହିବ। ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଥିବା କହିଛନ୍ତି।
The reason behind, if you see, Indigo operates approximately 2200 flights all over India, and major cities being Delhi, Mumbai, Chennai, Hyderabad, and Bangalore. And most of these flight disruptions, cancellations, delays, they have been attributable to, firstly, the crew shortage. They have not upgraded sufficient number of first officers to captains. And on some fleets, they have been allowing pilots to leave. That is one. Secondly, they have been inducting aircraft. It must be appreciated that when you induct an aircraft, you must have the adequate number of crews per aircraft.